ପ୍ରତିନିଧି ଶ୍ରୀମା ଶତପଥୀ ବଡ଼ଚଣାରୁ ଯୋଡ଼ି ହୋଇଛନ୍ତି। ଶ୍ରୀମା, ତ ଆମେ ଦେଖୁଛୁ ଯେ ମତଦାନ ଚାଲିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ବଡ଼ଚଣା ମଧ୍ୟ ଗୋଟିଏ ଏମିତି ଏକ ଆସନ, ତା ଉପରେ ସମସ୍ତଙ୍କ ନଜର ଥିଲା ଯେତେବେଳେ ବିଜୁ ଜନତା ଦଳ ଏକ ମହିଳା ପ୍ରାର୍ଥୀ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଠାରୁ ଟିକେଟ ଦେଇଥିଲା। ତ କେମିତି ଭୋଟ ସେଠାରେ ଚାଲିଛି, କ'ଣ ଦେଖୁଛନ୍ତି ସ୍ଥିତି ଏବେ ଶ୍ରୀମା?
ନିହାତି ଭାବରେ ଦେଖନ୍ତୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀର କଥା ଯଦି କହିବା ତେବେ ସକାଳୁ ଆମେ ବୁଲୁଛୁ, ପ୍ରତି ବୁଥକୁ ଦେଖୁଛୁ ଯାଇକି। ନିହାତି ଭାବରେ ଯେଉଁ ସ୍ଥିତି ରହିଛି ଆମେ ମଧ୍ୟ ଦେଖାଉଥିଲୁ ସେ ଚିତ୍ର ଯେ କିଭଳି ଭାବରେ ଲାଇନରେ ଠିଆ ହେଇ ଲୋକମାନେ ଖୁବ୍ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେଉଛନ୍ତି ଏବଂ ନିହାତି ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ଉପରେ ପାଲ ଟଣାଯାଇଛି ତଥା ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ORSର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାରର ସୁବିଧା କରାଯାଇଛି। ତା ଭିତରେ ଭୋଟରମାନେ ଖୁବ୍ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେଉଥିବାର ନଜର ଆସିଛି। କାଁ ଭାଁ କିଛି ସ୍ଥାନରେ ଯେତେବେଳେ EVMର ତ୍ରୁଟି ଦେଖାଦେଇଥିଲା ସେତେବେଳେ କିଛି କ୍ଷୋଭ ଦେଖାଦେଇଥିଲା, ଅଶାନ୍ତି ଦେଖାଦେଇଥିଲା, କିନ୍ତୁ ତାହା ମଧ୍ୟ କିଛି ସମୟ ପରେ ପରେ ଠିକ୍ ହେଇଯିବାର ମଧ୍ୟ ନଜର ରହିଥିଲା। ବର୍ତ୍ତମାନ ଆମେ ଅଛୁ କୃଷ୍ଣପୁର ଶାସନରେ, ଯେଉଁଠିକି ବଡ଼ଚଣାର ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି ସେ ଆସିଛନ୍ତି ଏବଂ ଭୋଟ ଦେଇଛନ୍ତି। ଅମର ଶତପଥୀ ଆମ ସହିତ ରହିଛନ୍ତି, ବଡ଼ଚଣାରେ ଭୋଟ ଦେଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହେବା। ବିଜେଡି ନେତା ରହିଛନ୍ତି, ସେ କେମିତି ଦେଖୁଛନ୍ତି ଏଇ ତମାମ ବ୍ୟବସ୍ଥାକୁ? ସାର୍, ଆପଣ ଭୋଟ ଦେଲେ, ଅବଶ୍ୟ ଟିକେ ଡେରିରେ ଭୋଟ ଦେଇଛନ୍ତି, କିନ୍ତୁ ଭୋଟ ଦେଇଛନ୍ତି।
ମୁଁ ବିଳମ୍ବ କଲି ଏଇଥିପାଇଁ, ମୁଁ ଜାଣେ ପ୍ରଥମେ ଯେଉଁମାନେ ଭୋଟ ଦେବା ପାଇଁ ବହୁତ ଆଗ୍ରହୀ ଅଛନ୍ତି, ବିଶେଷ କରି ନୂଆ ଭୋଟରମାନେ, ତାଙ୍କର ମନ ଭିତରେ ଯେଉଁ ଆଗ୍ରହ ଅଛି ଏବଂ ଏଠି ଶୃଙ୍ଖଳିତ ଭାବରେ କରିବା ପାଇଁ, ଭିଡ଼କୁ ଟିକେ ଏଡ଼େଇବା ପାଇଁ ପର୍ଯ୍ୟାୟକ୍ରମେ ଭୋଟ ହେଉଛି। ଏବଂ ସବୁଠୁ ସୁଖର କଥା ହେଉଛି, ଯେମିତି ରଜ ପର୍ବରେ ସମସ୍ତେ ଅପେକ୍ଷା କରନ୍ତି, ଜୁନ୍ ମାସରେ ରଜ ଆସୁଛି, ଆଗକୁ ରଜ ଅଛି, ତେଣୁ ବାହାରେ ଥିବା ଲୋକମାନେ ମଧ୍ୟ ଆସୁଛନ୍ତି ଗାଁକୁ। ଠିକ୍ ସେଇଭଳି ଭାବରେ ଏ ଯେଉଁ ଲୋକତାନ୍ତ୍ରିକ ବ୍ୟବସ୍ଥାର ଏ ଯେଉଁ ମହାନ ପର୍ବ ନିର୍ବାଚନ, ସାଧାରଣ ନିର୍ବାଚନ, ଇଏ ସମସ୍ତଙ୍କ ଭିତରେ ଉତ୍ସାହ ଆଣିଦେଇଛି। ଏ ଗୋଟିଏ ଶୁଭ ଲକ୍ଷଣ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ। ସମସ୍ତେ ପ୍ରାୟ ଭୋଟ ଦେଉଛନ୍ତି। ଏଇ ବୁଥରେ 500ରୁ ଅଧିକ ଭୋଟର ଅଛନ୍ତି, କିନ୍ତୁ 305 ଏପର୍ଯ୍ୟନ୍ତ ହେଇଗଲାଣି, ଭୋଟ ଦେଇସାରିଲେଣି। ଆଶା କରୁଛନ୍ତି ଆହୁରି ମଧ୍ୟ ଭୋଟ ଏଠି ଦେବେ, ବହୁତ ନ ଦେଇପାରିଛନ୍ତି। ତେଣୁ ଇଏ ପ୍ରମାଣ କରୁଛି ଯେ ବଡ଼ଚଣାରେ ସମସ୍ତଙ୍କ ଭିତରେ ସେଇଭଳି ସଚେତନତା ଅଛି। ସାରା ରାଜ୍ୟରେ ନିଶ୍ଚିତ ଭାବରେ ସେଇଭଳି ଭାବରେ ବ୍ୟବସ୍ଥା ହେଇଛି ଏବଂ ଏଠି ପାଲ ଟଙ୍ଗା ହେଇଛି, ଉପରେ ପାଣି ବ୍ୟବସ୍ଥା ଅଛି ଏବଂ ସମସ୍ତ ଶୃଙ୍ଖଳିତ ଭାବରେ ଦେଉଛନ୍ତି। ଏ ଗାଁ ହେଉଛି କୃଷ୍ଣପୁର ଶାସନ, ଯେଉଁଠି ସବୁ ପ୍ରକାର ଲୋକମାନଙ୍କର ସହଯୋଗ ଅଛି ଏବଂ ଏ ଶାସନ ମଧ୍ୟ ମାହାତ୍ମ୍ୟ ରହିଛି। ଯେଉଁଠି ପ୍ରଥମେ ଆସିଲା ବେଳକୁ ଆମେ ଦର୍ଶନ କଲୁ ଆମର ଯିଏ ଗ୍ରାମ ଦେବତୀ ହାମୁଡ଼େଇ ଦେବୀଙ୍କୁ ଦର୍ଶନ କଲୁ। ପ୍ରଭୁ
ଅନ୍ୟ ଏକ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଆପଣ ପ୍ରଥମେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଏବଂ ତାପରେ ସ୍ୱର୍ଗତ ଜଗନ୍ନାଥ ଶତପଥୀଙ୍କ ପ୍ରତିମୂର୍ତ୍ତିକୁ ପ୍ରଣାମ କରିକି ଆସିକି ଭୋଟ ଦେଲେ। ଏଇ ଧାରା ଅଦ୍ୟାବଧି କେବେଠାରୁ ଏମିତି ଆପଣ ଜାରି ରଖିଛନ୍ତି?
ମୁଁ କହିଲି, ହାମୁଡ଼େଇ ଦେବୀଙ୍କ ପରେ ଆମର ଯିଏ ଦେବତା ହେଉଛନ୍ତି ଦେବଦେବ ମହାଦେବ ସ୍ୱପ୍ନେଶ୍ୱର ଦେବଙ୍କୁ ଆମେ ଦର୍ଶନ କଲୁ। ଆମର ଭାଗବତ ଗାଦି ଅଛି ଯେଉଁଠି ସପ୍ତାହ ହୁଏ, ଜଗନ୍ନାଥଙ୍କର ମଧ୍ୟ ସେଠି ପୂଜା ଅର୍ଚ୍ଚନା ହୁଏ। ଏବଂ ଏଠି ଯେଉଁ ସ୍କୁଲ ପରିବେଶ ଭିତରେ ଏ ସ୍କୁଲଟି ହେଉଛି ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ। ମୋର ସ୍ୱର୍ଗତ ପିତା ଯିଏ ସ୍କୁଲ ଗଠନ କରିବାରେ ତାଙ୍କର ଅବଦାନ ଥିଲା, ତାଙ୍କ ନାଁରେ ସ୍କୁଲଟି ହେଇଛି ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ। ଏବଂ ଏଇ ଯେଉଁ ପ୍ରଥା, ଆମେ ଗୋଟିଏ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ବାପାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଗାଁ ଲୋକ ସ୍ଥାପନ କରିଛନ୍ତି। ସେତେବେଳେ ଯିଏ ରାଜ୍ୟପାଳ ଥିଲେ ମହାମହିମ ଗଣେଶ ଲାଲ ଶିବ କରିଥିଲେ। ଏବଂ
ସାର୍, ଅନ୍ୟ ଏକ କଥା ହେଉଛି, ଆପଣ ପୂର୍ବରୁ ପ୍ରାର୍ଥୀ ଭାବେ ଭୋଟ ଦେଉଥିଲେ, ଆଜି ଜଣେ ଭୋଟର ଭାବେ ଭୋଟ ଦେଇଛନ୍ତି। ଏଇ ଯେଉଁ ତାରତମ୍ୟ ରହିଛି, ଏଇ ଫରକଟାକୁ କେମିତି ଦେଖୁଛନ୍ତି?
ବାସ୍ତବରେ ଯିଏ ଭୋଟ ଦିଅନ୍ତି, କେଉଁଠି ପ୍ରାର୍ଥୀ ପାଇଁ ଅଲଗା ଭୋଟ ନଥାଏ କି ଭୋଟର ପାଇଁ ନଥାଏ। ମାନସିକତା ହୁଏ।
ନିହାତି ରୂପେ ଶ୍ରୀମା, ଆପଣ ଆଲୋଚନା କରୁଥିଲେ ଆଜି କେମିତି ଅମର ଶତପଥୀ ମଧ୍ୟ ଭୋଟ ଦେଇଛନ୍ତି।
ମୁଁ ସଂଗ୍ରହ କରିବାକୁ ଯାଉଛି ଭୋଟ ଏବଂ ଆଉ ଜଣକୁ ମୁଁ ବାଛିବାକୁ ଯାଉଛି, ଇଏ ମଧ୍ୟ ଗୋଟେ ନୂଆ ଅନୁଭବ ମୋ ପାଇଁ।
ବଡ଼ କଥା ହେଉଛି ବଡ଼ଚଣାରେ ମଧ୍ୟ ଗୋଟେ ବଡ଼ ଫାଇଟ୍ ହେଉଛି। ତ ଏପଟେ ବିଜେପି ଭର୍ସେସ ବିଜେଡି ଫାଇଟ୍ ବଡ଼ଚଣାରେ ଦେଖିବାକୁ ମିଳୁଛି। ଧନ୍ୟବାଦ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଶ୍ରୀମା।